ଏ କଲେଜରୁ ତୁ ଗଲା ପରେ ଜାଣିବୁ।
ଆବେ ମୋ ପୁଅ କୋଉଠୁ ଆଇଛୁ ବେ? ବେ, କୋଉ ଜଙ୍ଗଲରୁ ଆସିଛୁ?
ତା କଥାବାର୍ତ୍ତା ତ ଲାଗୁଛି ଏଇଟା ଜଙ୍ଗଲ ନୁହଁ, ସେଟା ପାହାଡରୁ ଖସିଛି।
ହଁ, ତା ତ ଜଣା ପଡୁଛି। ନିଶ୍ଚୟ କୋଉ ମୂଲିଆ କି ଲେବର ପୁଅ ହେଇଥିବ। ଆବେ, ତୋ ବାପା କଣ କରୁଛି ବେ?
ମୋ ବାପା ମା କେହି ନାହାନ୍ତି। ମୋ ଭାଇ ଲେବର କି ମୂଲିଆ ନୁହଁ, ମୋ ଭାଇ ହଉଛି ଜଣେ ସରକାରୀ ଚାକିରିଆ।
ସରକାରୀ ଚାକିରିଆ?
ହଁ।
କୋଉ ସରକାରୀ ଚାକିରି ହେବେ?
ମୋ ଭାଇ ହୋମଗାର୍ଡ ଚାକିରି କରିଛି।
Home guard? ବେ, ସେଟା ଗୋଟେ ଚାକିରି? ଏ ସୌମ୍ୟର ବାପା କଣ କରୁଛି ଜାଣିଛୁ? ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜର ପ୍ରଫେସର।
ଭାଇ ଅର୍ଚିତାର ଭାଇ କିଏ ଜାଣିଛୁ? ଏ କଲେଜର ଓନର ମିଷ୍ଟର ଭେଲେରି ବୁଆ।
ବାପା ମାଙ୍କ ସହିତ ଏଠି ପାଠ ପଢା ସମ୍ପର୍କ କଣ?
ସମ୍ପର୍କ ଅଛି, ଅଛି। ଆଜି ଯାଏ ସବୁ ଏକ୍ଜାମରେ ସୌମ୍ୟ ଫାର୍ଷ୍ଟ, ମୁଁ ସେକେଣ୍ଡ। ତୁ କେବେଠୁ ଆସି ଆମ ମଝିରେ ପଶି ଫାର୍ଷ୍ଟ ହେଲୁ ବେ?
ଏ ଶୁଣ, ଯେତିକି ପଢିଲୁ ପଢିଲୁ, ଏବେ କଲେଜ ଛାଡି ପଳା।
ନା, ମୁଁ ଏ କଲେଜ ଛାଡ଼ି କୁଆଡ଼େ ଯିବିନି।
କଣ?
ମୋ ଭାଇ ମତେ କଷ୍ଟ କରି ପାଠ ପଢେଇଛି, ଆମ ଘରଟି ବନ୍ଧା ପକେଇ ମତେ ଆଡମିସନ କରିଛି। ମୁଁ କୁଆଡ଼େ ଯାଇପାରିବିନି।
ତୁ ଅଲଗା ଯିବୁ ଭାଇ। ଶୁଣ ଶୁଣ, ମୋ ମୁଣ୍ଡ ଖରାପ କରନି। ଯଦି କଲେଜରେ ପାଠ ପଢିବାକୁ ଚାହୁଁଛୁ ତାହେଲେ ନେ କାଗଜ, ଏଥିରେ ଲେଖିଦେ ତୁ କପି କରି ପାସ୍ ହେଇଛୁ। ପ୍ରକୃତରେ ଜାଗାରେ ଅର୍ଚିତା ବସିବା କଥା। ନେ ଲେଖ।
ହଁ ସୌମ୍ୟ, ସେ ଲେଖିଦେଲେ ମୁଁ ତୁମେ ନୋଟିସ ବୋର୍ଡରେ ମାରିଦବୁ। ଅନ୍ତତ ପକ୍ଷେ ମୋ ସମ୍ମାନ ଫେରି ଆସିବ।
ଏଥିରେ ଅନ୍ୟାୟ। ମୁଁ ପାଠ ପଢିଛି, ପରିଶ୍ରମ କରି ମାର୍କ ପକେଇଛି। ତମର ପ୍ରେଷ୍ଟିଜ ପାଇଁ ମୁଁ ଏସବୁ ଲେଖିବି କଣ ପାଇଁ?
ଗର୍ବ ଦେଖିବୁ ଭାଇ, ଗୋଟେ ହୋମଗାର୍ଡର ଭାଇ ଥାର୍ଡ ପୋଜିସନ ଚାଲି ଆସିଲେ ଏଠି ପ୍ରେଷ୍ଟିଜ ଲିକ୍ ହେଇଯାଉଛି।
ତାକୁ ବେଶୀ ବୁଝିବା ଦରକାର ନାହିଁ। ଭଲେ ଭଲେ ନ ଲେଖିଲେ ତାକୁ ପିଟି ପିଟି ନେଇ ତା ଗାଁ ବସରେ ବସେଇ ଦିଅ, ନଚେତ୍ ତା ହୋମଗାର୍ଡ ଭାଇ ପାଖରେ ତାକୁ ପହଞ୍ଚେଇ ଦିଅ।
ନା, ମୁଁ ଭାଇ ପାଖକୁ ଯିବିନି କି ଗାଁକୁ ଯିବିନି। ମୁଁ ଏଇଠି ରହି ପାଠ ପଢିବି ଆଉ ସବୁବେଳେ ତମମାନଙ୍କୁ ଫାଷ୍ଟ ହେଇ ଦେଖେଇଦେବି।
ଏତେ ପ୍ରେସର ଦେଇ କହୁଛୁ ଅନାନି?
ବହୁତ ପ୍ରେସର।
ଟଙ୍କରେ ଗୁଳି ପୁରାଇ ଦେବେ।
ତମମାନେ କହୁଛ ମାଉଜର ବୁଲୁଛ?
ମାଉଜର ଏ ତ ଚିହ୍ନି, ସେଟା ରିଭଲଭର।
ରିଭଲଭର ହଉ କି ମାଉଜର ହଉ, ମୋର କିଛି ଯାଏ ଆସେ ନାହିଁ। ଏବେ ସାଙ୍ଗେ ସାଙ୍ଗେ ଯାଇ ସାର୍ଙ୍କୁ କହିଦେବି।
ସାର୍!
ସାର୍? କୋଉ ସାର୍?
ବେ, ସାର୍ କଣ କରିବେ? ବେ, ସାର୍ କଣ କରିବେ? ସେମାନେ ତ ହଉଛନ୍ତି ମୋ ଭାଇର ଦରମାନିଆ ଚାକର।
ଠିକ ଅଛି, ଏବେ ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲଙ୍କ ରୁମକୁ ଯିବି, ତମ ନାଁରେ କମ୍ପ୍ଲେନ କରିବି। ମନଇଚ୍ଛା କଲେଜ ଆସୁଛ, କ୍ଲାସ ଭିତରେ ହଙ୍ଗାମା କରୁଛ, ପଛ ବୟସରେ ବସି ଡ୍ରଗ୍ସ ପିଉଛ, ଆଉ ସବୁଠୁ ବଡ଼ କଥା ହେଲା କପି କରି ସବୁବେଳେ ଫାଷ୍ଟ ହବାକୁ ଚେଷ୍ଟା କରୁଛ। ସବୁ କଥା ମୁଁ କହିବି।
ଭାଇ, ମୁଁ ତୋତେ ପ୍ରିନ୍ସିପାଲ ପାଖକୁ ଯିବାକୁ ଦେବିନି ଭାଇ।
ତମମାନେ ମୋର କିଛି କରିପାରିବନି। ଏବେ ସାଙ୍ଗେ ସାଙ୍ଗେ ଯାଇ ପ୍ରିନ୍ସିପାଲ କମ୍ପ୍ଲେନ ଦେବି। ତମକୁ ଛାଡ଼ିବିନି ମୁଁ ତମକୁ। ଆଜି ମୁଁ ତମକୁ ଛାଡ଼ିବିନି।
ବାସ୍, ସେଠିଆ କହୁଛି।
ଏତେ ସାହସ ତୋର?
ନହେଲେ ଗୁଳି କରିଦେବି।
ମତେ?
ଏ ସଚିନ୍ଦ୍ର, ସାର୍ କହୁଛି ସଚିନ୍ଦ୍ର, ମୋ ମୁଣ୍ଡ ଖରାପ।
ଓ ୟୋ!
ଭାଇ ସଚିନ୍ଦ୍ର ଭାଇ, ଏ ସୌମ୍ୟ, ମୋ ପାଖରେ ମେଡିକାଲରେ ମୋ ଭାଗିନି ଆଗରେ। ଏ ସଚିନ୍ଦ୍ର ଭାଇ, ଭାଇ, ଏ ସଚିନ୍ଦ୍ର ଭାଇ। ଏ ଅର୍ଚିତା, ତୁମେ ଏ କଣ କଲ? ମୁଁ ତାକୁ ମିଛ ଡରଉଥିଲି, ତୁମେ ତାକୁ ସତରେ ଗୁଳି କରିଦେଲ। ଆରେ, ଡାଡକୁ ଲୁଚେଇ ରିଭଲଭରଟା ମୁଁ ଘରୁ ନେଇ ଆସିଥିଲି। ଡାଡ ଜାଣିଲେ ଏବେ କଣ ହବ?
କଣ ହବ? କିଛି ହବନି।
ଆରେ।
ଶୋଇ ପଡିଛି, ବଳେ ବଳେ ଉଠି ପଡିବ।
ନାଇଁ ଅଚିତା, ମତେ ଯାହା ଲାଗୁଛି ତାର ଡେଥ୍ ହେଇଯାଇଛି।
ଡେଥ୍?
ମରିଗଲା ସେ। ଆଉ ତମେ ଦି ଜଣ ତାକୁ ମାରିଦେଲ। ଆରେ ଭାଇକି ତ ଲୋକମାନେ ଯାହା କହୁଛନ୍ତି କହୁଛନ୍ତି, ସେଥିରେ ଭଉଣୀଟା ବି ସେଇ ପଥର ପଥିକ।
ବାପା।
ଡାକନା ବାପା ବୋଲି ମତେ। କୋଉ ଜନ୍ମରେ ମୁଁ କି ପାପ କରୁଥିଲି କେଜାଣି, ଇଏ ଜନ୍ମରେ ଭଗବାନ ତମ ଭଳି ପୁଅ ଝିଅ ଦିଟାକୁ ଆଣି ମୋ ପାଖରେ ପହଞ୍ଚେଇ।